ବାସ କଲୋନୀରେ ଗୋଷ୍ଠୀ ସଂଘର୍ଷ। ଗତକାଲି ରାତିରେ ବାସନ୍ତୀ କଲୋନୀରେ କୌଣସି ଏକ କାରଣରୁ ପ୍ରଥମେ ବଚସା ଓ ପରେ ଏହି କଥାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିରେ ରାଉରକେଲା ସ୍ଥିତ ଉଦିତନଗର ଥାନାରେ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଛି। ଏହି ଗୋଷ୍ଠୀ ସଂଘର୍ଷରେ ୪ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଘଟଣାରେ ସଂଘର୍ଷରେ ବ୍ୟବହୃତ ଗୋଟିଏ ପିସ୍ତଲ ଓ ଗୋଟିଏ ଟାଙ୍ଗିଆ ଜବତ କରିଛି ଉଦିତନଗର ପୋଲିସ। ୪ ଜଣଙ୍କୁ ଅଟକ ରଖି ମଧ୍ୟ ପୋଲିସ ପଚରାଉଚରା କରୁଛି। ସୁନ୍ଦରଗଡ଼ରୁ ବ୍ୟୁରୋ ହେଡ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।